ନିଜର ଚପଲ ଛାଡ଼ିଗଲେ ଅର୍ଚ୍ଚନା। ଆଜ୍ଞା ହଁ, ଯେଉଁ ଚପଲ ଥିଲା ତାଙ୍କ ପାଦରେ, ଏହାକୁ ପିନ୍ଧିଥିଲେ। କିଛି ଅସୁବିଧା ଥିଲେ ମଧ୍ୟ ସମାଧାନର ବାଟ ଦେଖାଥିଲା। କୋଟି କୋଟି ଟଙ୍କା ଆସୁଥିଲା ପାଖକୁ, କିନ୍ତୁ ଏହାକୁ କୋର୍ଟ ଆଗରେ ଛାଡ଼ି ଦେଇ ଚାଲିଗଲେ। ପ୍ରାୟ ଦୀର୍ଘ 2 ମାସ ହେଲାଣି ଏହି ଚପଲ ତାଙ୍କ ପାଇଁ ଅଶୁଭ ହୋଇଯାଇଛି। ଏହା ଆଜି କୋର୍ଟରେ ମଧ୍ୟ କହିଥିଲେ। ସେ ଜଜ୍କୁ କହିଥିଲେ, 2 ମାସ ହେଲାଣି ତାଙ୍କର କଥା କେହି ଶୁଣୁନାହାନ୍ତି, ତାଙ୍କର କଥା କେହି ବୁଝୁନାହାନ୍ତି। ବୋଧହୁଏ ଆଜି ସେ କାରଣ ପାଇଁ କୋର୍ଟ ଆଗରେ ଚପଲ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ସେ ଅଶୁଭ ବୋଲି ଭାବୁଛନ୍ତି ଯେ ଅର୍ଚ୍ଚନା, ଏହି ଚପଲ ତାଙ୍କ ପାଇଁ ଅଶୁଭ ଥିଲା, ଏହି କାରଣ ଏପରି ଛାଡ଼ି ଯାଇଛନ୍ତି। ଏହା ସହିତ ସେ ଅନୁମାନ ରଖିଛନ୍ତି କି ତାଙ୍କ ଆଗରେ ଥର ନ୍ୟାୟ ନିଶ୍ଚିତ ମିଳିବ, କାରଣ ଏହି ଅଶୁଭ ଚପଲ କୋର୍ଟ ପାଖରେ ଛାଡ଼ି ଯାଇଛନ୍ତି। ଏହି ଚପଲର ଅନେକ ସମୟ ଯାଇ ଏହିପରି ଥୁଆ ହେଇଥିଲା। କୋର୍ଟ ଆଗରେ ହାଜର ହୋଇଥିଲେ ଅର୍ଚ୍ଚନା। ଜିଲ୍ଲା ଓ ଦୌରାଙ୍କ କୋର୍ଟ ହାଜର କରାଯାଇଥିଲା। ଏହାପରେ ତାଙ୍କୁ କୁଆଡ଼େ ରିମାଣ୍ଡରେ ନେବ ବୋଲି ଇଡି ଏହାକୁ ଆବେଦନ ମଧ୍ୟ କରାଯାଇଛି। ଅର୍ଚ୍ଚନା କୋର୍ଟରେ ପହଞ୍ଚିବା ପରେ ଅନେକ କାନ୍ଦି ତାଙ୍କର ଦୁଃଖ ବିଷୟ କହିଥିଲେ। ତାଙ୍କ ସମସ୍ୟା, ସେ କେତେ ଠିକ୍ କେତେ ଭୁଲ, ଏହା ସବୁ କହିଥିଲେ। ଯିବା ସମୟରେ ସେ ଚପଲ ଦୁଇଟିକୁ ଛାଡ଼ି ଯାଇଛନ୍ତି। ଏହି ଚପଲ କୁଆଡ଼େ ତାଙ୍କ ପାଇଁ ଅଶୁଭ ଥିଲା, ସେଥିପାଇଁ ସେ ଏପରି ଛାଡ଼ି ଯାଇଛନ୍ତି। ୟା ପରେ ଏବେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ।